ନମସ୍କାର, welcome to Odia Education channel.
ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ ଅନୁଶୀଳନୀ 2B। ଆମେ ତାହେଲେ ଅନୁଶୀଳନୀ 2B କୁ କଣ୍ଟିନ୍ୟୁ ପଢୁଛେ। ପୂର୍ବ ଏପିସୋଡରେ ଆମେ 17 ନମ୍ବର ଏକ୍ସ ଆଉ ଏସ୍ I ର ସମାଧାନ କରିସାରିଛେ। ଦେଖ, 17 ନମ୍ବରର ସବୁଯାକ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ହେଲା, ଆରାମସେ ବୁଝିବା ପାଇଁ ଚେଷ୍ଟା କରିବ। ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା କେତେ ଏକ୍ସ ଡବଲ I ର ହେଲା। ତାହେଲେ ଦେଖ, ଏଠି ମୁଁ ପ୍ରଶ୍ନ ଆଣି ସାରିଛି। ପ୍ରଶ୍ନ ହଉଛି s into 2s plus 1 into କ'ଣ s minus 2 into 2x minus 3 equal to 63। ଏଇଟା ହଉଛି ପ୍ରଶ୍ନ ହେଲା, ବୁଝିପାରୁଥିବ। ତାହେଲେ ଦେଖ, ଏଇଟା ହଉଛି କେତେ ତିନୋଟି ହେଲା। ତାହେଲେ ଦେଖ, ଏଠି ଆମେ x ଆଉ କେତେ 2x minus 3 ଏଇଟାକୁ ଗୋଟେ ଏଇଟା ଦୁଇ ଭାଗ କରିବା ହେଲା। ତାହେଲେ ଦେଖ, ଏଇଟା ଆମେ x ଆଉ 2x minus 3 ଏଇଟା ଆମେ ମନେକର ଗୋଟେ ଭାଗ ନେଲେ ହେଲା। ଏଟାକୁ ଚେନ୍ ବ୍ରାକେଟ୍ ଦେବା, ଇଣ୍ଟୁ କେତେ 2x plus 1 ଆଉ ଗୋଟେ s minus 2 ଏଇଟା ଗୋଟେ ନେବା ହେଲା, ଇଜୁଆଲ ଟୁ 63 ହେଲା, ବୁଝିପାରୁଥିବ। ତାହେଲେ ଦେଖ, ଏଇଟାକୁ ଆମେ ଯଦି ଗୁଣନ କରିଦେବା କେତେ ହେବ? 2x square minus 3x ହେଇଗଲା। ତାପରେ ଦେଖ, ଏଇଟାକୁ ଆମେ ଯଦି ଗୁଣନ କରିବା କେତେ ହେବ? ଦେଖ, ଏଇଠି ଅଛି 2x plus କୁ ଆମେ s minus 2 ଥରେ ଆଉ ଗୋଟେ କ'ଣ ପ୍ଲସ୍ 1ରେ s minus 2କୁ ଆମେ ଗୁଣନ କରିଦେବା ହେଲା। ତାହେଲେ କେତେ ହେବ ଏଟା? 2s square minus 2 ଗଣେ 4 x ହେଲା, ବୁଝିପାରୁଛ, ପ୍ଲସ୍ x minus 2 ହେଲା, ଏତିକି ହେଲା। ତାହେଲେ ଦେଖ, ଏଇଟାକୁ ଆମେ ମିଶାଇ ଦେବା। ଏଇଠି ହେବ 2x square minus, ଏଇଠି ଦେଖ, ଏଠି 4 ମାଇନସ୍ 4x, ଏଇଠି ପ୍ଲସ୍ x, ତାହେଲେ ଏଇଟା କେତେ ହେବ? 3 ମାଇନସ୍ 3x minus 2 ହେଲା, ଏତିକି ହେଲା। ତାହେଲେ ଦେଖ, ଏଇଟା ଆମେ ପାଇଲେ ଏଇଠି 2x square minus 3x minus 2 ହେଲା, ତାକୁ ତାହେଲେ ଇକ୍ୱାଲ ଟୁ 63। ତାହେଲେ ଦେଖ, ଏତିକି ପର୍ଯ୍ୟନ୍ତ ବୁଝିପାରୁଥିବ। ତାପରେ ଆମେ କ'ଣ କରିବା? ଦେଖ, ଏଇଠି ଅଛି 2x square minus 3x, ଏଇଠି ବି ଅଛି 2x square minus 3x। ତାହେଲେ ଦେଖ, ଆମେ ମନେକର 2x square minus 3x କୁ ଆମେ ମନେକର p ନେବା ହେଲା, ବୁଝିପାରୁଛ ତ? ତାହେଲେ ଦେଖ, ଏଠି ହେଇଯିବ କେତେ p, ତାପରେ କ'ଣ p minus 2 equal to 63 ହେଲା। ତାହେଲେ ଦେଖ, ଏଇଟାକୁ ଆମେ ଗୁଣନ କରିଦେବା, ତାହେଲେ କେତେ ହେବ? P square minus 2p, ତାପରେ 63କୁ ଯଦି ଆମେ ବାମକୁ ଆଣିବା ତାହେଲେ ମାଇନସ୍ ହେଇଯିବ, ମାଇନସ୍ 63 ଇକ୍ୱାଲ ଟୁ 0। ତାହେଲେ ଦେଖ, ଏଇଟା ହେଇଗଲା କ'ଣ ଦ୍ୱିଘାତ ସମୀକରଣ ହେଲା। ତାହେଲେ ଦେଖ, ଏଟାକୁ ଆମେ ଦ୍ୱିଘାତ ସୂତ୍ର ଅନୁସାରେ ବି ସମାଧାନ କରିପାରିବା, ଆଉ ଗୋଟେ କ'ଣ ଉତ୍ପାଦକ ପ୍ରୋସେସରେ ବି ସମାଧାନ କରିପାରିବା ହେଲା। ତାହେଲେ ଦେଖ, ଏଇଟା ଆମେ କ'ଣ ଉତ୍ପାଦକ ପ୍ରୋସେସରେ ସମାଧାନ କରିବା ହେଲା। ତାହେଲେ ଦେଖ, ଏଇଟା ହଉଛି ଆମେ ଏଇଟାକୁ ଆମେ ଲସାଗୁ ନେଲେ କେତେ 3 3 ଦୁଇଟା 3 ଆଉ 7 ରହିଲା ହେଲା। ଆମେ ଉତ୍ପାଦକ ପ୍ରୋସେସ ଆମେ ତ ଜାଣିଛେ, ଦୁଇଟି ସଂଖ୍ୟା ଆମେ ଉତ୍ପନ୍ନ କରିବା, ଯୋଉଟା ଯଦି ମିଶାଇବା ତାହା କ'ଣ ହେବ ମାଇନସ୍ 2p, ଆଉ ଯଦି ସେଇଟା ଯଦି ଆମେ ଗୁଣନ କରିବା ତାହେଲେ ସେଇଟା ହେବ 63 ହେଲା। ତାହେଲେ ଦେଖ, ଏଇଠି ମନେକର 3 3 9, ଏଇଟା ଲସାଗୁ ଆମେ ନେଇଛେ 63, ତାହେଲେ ଏଇଟା ଗୋଟେ 9 ଗୋଟେ ଆଉ ଗୋଟେ କେତେ 7। ତାହେଲେ ଦେଖ, ଆମେ ଏଇଠି p square minus 9p plus 7p minus 63 equal to 0 ହେଲା। ଦେଖ, ଏଇଟା ଯଦି ଆମେ ମାଇନସ୍ 9p ଆଉ ଯଦି 7p ଯଦି ଆମେ ମାଇନସ୍ କରିବା ମିଶାଇବା ତାହେଲେ କେତେ ହେବ? ମାଇନସ୍ 2p ହେବ କି ନାହିଁ ହେବ? ତାହେଲେ ଏଇଟା ଯଦି 9 ସତା କେତେ 63 ହେଲା, ବୁଝିପାରୁଥିବ।
ତାପରେ ଦେଖ, ତାପର ଷ୍ଟେପ୍ ଆମେ ପି ଏଇଠି ନେଇଯିବା କମନ୍ ହେଲା। ତାହେଲେ ଏଠି କେତେ ହେବ? ପି ମାଇନସ୍ 9, ଏଠି ପ୍ଲସ୍ 7 ଆମେ କମନ୍ ନେଇଯିବା। ତାହେଲେ ଏଇଠି ରହିଲା ପି ମାଇନସ୍ 9 ହେଲା ଇକ୍ୱାଲ୍ ଟୁ 0। ବୁଝିପାରୁଛ? ତାପରେ ଦେଖ, ତାହେଲେ ଦେଖ ଏଇଠି ହେଇଯିବ ପି ମାଇନସ୍ 9 ଗୋଟେ, ଆଉ ଗୋଟେ କ'ଣ ପି ପ୍ଲସ୍ 7, ଏଇଟା ହେଲା। ତାହେଲେ ଦେଖ, ପି ଇକ୍ୱାଲ୍ ଟୁ କେତେ? 9 ଓ ପି ଇକ୍ୱାଲ୍ ଟୁ କେତେ ହେବ? ଏଠି ପ୍ଲସ୍ ଅଛି, ତାହେଲେ ମାଇନସ୍ 7। ତାହେଲେ ଆନ୍ସର ଆମେ ପାଇଲେ ଗୋଟେ 9 ଆଉ ଗୋଟେ କ'ଣ? ଆମେ ପି ର ମାନକୁ ଏଇଠି ବସେଇବା। ତାହେଲେ ଦେଖ, ଏଇଟା ହେଇଗଲା, ଏଇଟା ପି। ତାହେଲେ ପି ର ମାନ କେତେ? 9। ପ୍ରଥମେ ଆମେ ବସେଇବା 9 ହେଲା। 2s square minus 3s equal to 9 ହେଲା। ତାହା ଯଦି ଆମେ ବାମକୁ ଆଣିବା, 2s square minus 3x minus 9 equal to 0, 0 ହେଇଗଲା କି ନାହିଁ? ହେଲା। ତାହେଲେ ଦେଖ, ଏଇଟା ହେଇଗଲା ଗୋଟେ କ'ଣ? ଦ୍ୱିଘାତ ସମୀକରଣ। ତାହେଲେ ଦେଖ, ଏଇଟାକୁ ଆମେ ଦ୍ୱିଘାତ ସୂତ୍ର ଅନୁସାରେ ବି ସମାଧାନ କରିପାରିବା, ଆଉ ଗୋଟେ କ'ଣ ଉତ୍ପାଦକ ପ୍ରୋସେସରେ ବି ସମାଧାନ କରିପାରିବା। ତାହେଲେ ଦେଖ, ଉତ୍ପାଦକ ପ୍ରୋସେସ ହେଉଛି ଦୁଇଟି ସଂଖ୍ୟା ଆମେ ଉତ୍ପନ୍ନ କରିବା, ଯୋଉଟା କି ଆମେ ଯଦି ଗୁଣନ କରିବା ନା ମାଇନସ୍ 9 ହେବ, ଯଦି ପ୍ଲସ୍ କରିବା କେତେ? ମାଇନସ୍ 3x ହେବ ହେଲା। ତାହେଲେ ଦେଖ, 9 ର ସହଗ ହେଉଛି କେତେ? 2। ତାହେଲେ 9 ଦଣେ କେତେ? 18, ମାଇନସ୍ 18 ହେଲା। ତାହେଲେ ଦେଖ, ଏଇଠି ଆମେ ନେଇଯିବା ସଂଖ୍ୟା 2s square minus 6s minus sorry plus 3s minus 9 equal to 0। ଦେଖ, ଏଇଟା ଆମେ ଏଇଠି ନେଇଛେ କେତେ? ଏଇଟା ଯଦି 9 ର ସହଗ ହେଉଛି 2s square, ତାହେଲେ ଦେଖ, ଏଇଟା ଯଦି ଆମେ ଗୁଣନ କରିବା 18 ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ଦୁଇଟି ସଂଖ୍ୟା ଯୋଉଟା ନେଇଛେ, ଏଇଟା ଯଦି ଆମେ ଗୁଣନ କରିବା କେତେ ହେବ? 18 ହେବ କି ନା? ଦେଖ, 6 ତିରି 18। ଯଦି ଏଇଟା ଯଦି ଆମେ ମିଶାଇବା କେତେ ହେବ? ମାଇନସ୍ 3x ହେଲା। ତାହେଲେ ଦେଖ, ବୁଝିପାରୁଥିବ। ତାପରେ ଦେଖ, ଏଇଠି ଆମେ 2x common ନେଇଯିବା ହେଲା। ତାହେଲେ ଏଇଠି ରହିଲା s minus 3। ଦେଖ, ତାହେଲେ ଏଇଠି ଆମେ କ'ଣ ପ୍ଲସ୍ 3 କମନ୍ ନେଇଯିବା। ତାହେଲେ ଏଇଠି ରହିଲା s minus 3 ହେଲା। ବୁଝିପାରୁଛ? ତାପର ଷ୍ଟେପଟା ଦେଖ, ଏଇଟା ହେଇଯିବ s minus 3 ଗୋଟେ, ଆଉ ଗୋଟେ କ'ଣ s 2x plus 3 ହେଲା। ତାହେଲେ ଦେଖ, ଏଇଟା ହେଇଯିବ କେତେ? S equal to 3, ଏଇଟା ହେଇଯିବ କେତେ? 2x equal to minus 3 ହେଲା। ତାହେଲେ ଦେଖ, s କୁ ଏପଟେ ରଖିବା, ତାହେଲେ କେତେ ହେବ? ମାଇନସ୍ 3/2 ହେଲା। ତାହେଲେ ଆମେ ଆନ୍ସର ପାଇଲେ କେତେ? 3 ଆଉ ମାଇନସ୍ 3/2, ଏଇ ଦୁଇଟି ଆନ୍ସର ପାଇଲା। କିନ୍ତୁ ଆମେ କ'ଣ ଗୋଟେର ପାଇଛେ, ଯୋଉଟା ଆମେ 9 ବସେଇକି ଏଇ ଦୁଇଟା ଆନ୍ସର ପାଇଛେ ହେଲା। ତାହେଲେ ଆଉ ଗୋଟେ କ'ଣ ରହିଯାଇଛି? ମାଇନସ୍ 7। ତାହେଲେ ଦେଖ, ମାଇନସ୍ 7 ଥର ଏଇଠି ଆମେ ପକେଇବା। ଦେଖ, ତାହେଲେ ଦେଖ, ଏଇଠି ଆମେ ମାଇନସ୍ 7 ପକେଇବା ହେଲା। ଏଇଠି ଆମେ ମାଇନସ୍ 7 ଦେବା, ତାହେଲେ କେତେ ହେବ? 2s square minus 3x plus minus ଅଛି, ତାହେଲେ ପ୍ଲସ୍ ହେଇଯିବ, ପ୍ଲସ୍ 7 ଇକ୍ୱାଲ୍ ଟୁ 0। ଏଇଟା ହେଇଗଲା ସମୀକରଣ, ଦ୍ୱିଘାତ ସମୀକରଣ। ଏଇଠି ଆମେ a equal to 2, b equal to minus 3 ଆଉ c equal to 7 ହେଲା। ଏଠାରେ ଆମେ ପ୍ରଭେଦକ d ନେବା। ଦେଖ, ମୁଁ ଏପଟେ ଲିଭେଇ ଦଉଛି, ଜାଗା ହଉନି। ତାହେଲେ ଦେଖ, ଏଇଠି d equal to କେତେ? B square minus 4ac ହେଲା। ତାହେଲେ ଦେଖ, ଏଇଟା ଆମେ ମାନ ବସେଇବା। ମାଇନସ୍ b ହେଉଛି କେତେ? ସରି, b square, b ହେଉଛି 3 ର whole square minus 4 into 2 ହେଉଛି a, c ହେଉଛି କେତେ? 7 ହେଲା।
ତାହେଲେ ଦେଖ ଏଇଠି ହେଇଯିବ 3 ତିରି କେତେ 9, ତାହେଲେ ଏଠି ମାଇନାସ୍ କେତେ ଆମେ ବାହାର କରିବା। ତାହେଲେ ଦେଖ ଏଇଟା 4 ଦଣେ 8, 8 ଶତାଂଶ କେତେ 56 ହେଲା। ତାହେଲେ ଯଦି ଏଇଟା ଆମେ ମାଇନାସ୍ କରିବା 9, ତାହେଲେ କେତେ ହେବ ମାଇନାସ୍ 47 ହେଲା। ତାହେଲେ ଦେଖ ଏଇଟା ବି ଲେସ୍ ଦେନ୍ 0 ହେଲା, ଗ୍ରହଣୀୟ ନୁହେଁ। ତାହେଲେ ଖାଲି ଆନ୍ସର ହେଇଗଲା 3 ବାଇ 3 ମାଇନାସ୍ କେତେ ମାଇନାସ୍ 3 ବାଇ 2 ହେଲା। ଦୁଇଟି ଆନ୍ସର ହେଇଗଲା। ତାହେଲେ ଦେଖ 17 ନମ୍ବର ଏକ୍ସ ଡବଲ ଆଇଟା ଆରାମସେ ବୁଝି ଯାଇଥିବ। ଏବେ ତାହେଲେ ଦେଖ 17 ନମ୍ବର ଏକ୍ସ ଟ୍ରିପୁଲ I ହେଲା। ତାହେଲେ ଦେଖ ମୁଁ ପ୍ରଶ୍ନ ଆଣି ସାରିଛି। ପ୍ରଶ୍ନ ହଉଛି S minus 3 by S plus 3 ହେଲା, minus S plus 3 by S minus 3 equal to 60 into 6 by 7 ହେଲା। ତାହେଲେ ଏଇଟା ପ୍ରଶ୍ନ। ତାହେଲେ ଦେଖ ଏଇଠି ଅଛି କେତେ S minus 3 by S plus 3, ଏଇଠି କଣ ଏଇଟାର ଉଲ୍ଟା ଅଛି S plus 3 by S minus 3। ତାହେଲେ ଦେଖ ଆମେ ମନେକର ଆମେ S minus 3 by S plus 3 ନେବା ଇକ୍ୱାଲ ଟୁ ଆମେ ମନେକର ଏଇଟାର ମାନ ଆମେ ନେବା P ହେଲା। ତାହେଲେ ଦେଖ ଏଇଟା ହଉଛି ଏଇଟାର ଉଲ୍ଟା, ତାହେଲେ ତାକୁ କଣ ନେବା 1 ମାଇନସ୍ P, P ର ଉଲ୍ଟା କଣ ହେବ 1 ବାଇ P, ତାହେଲେ ଏଇଟା ହେଇଗଲା 1 ବାଇ P। ତାହେଲେ ଦେଖ ଏଠି ଆମେ ନେବା P into ଏଟାକୁ ଯଦି ଆମେ P ନେବା, P minus ଏଠି କେତେ 1 ବାଇ P equal to କେତେ 6 into 6 by 7 ଏତିକି। ତାପରେ ଦେଖ ତାପର ଷ୍ଟେପ ହଉଛି ଆମେ ଲସାଗୁ ନେଇଯିବା। ମନେକର ଏଠି 1 ଅଛି, ତାହେଲେ ଆମେ ଲସାଗୁ ନେଲେ ଏଠି ହେବ P ହେଲା। ତାହେଲେ ଏଇଟା ଯଦି ଆମେ ଗୁଣନ କରିବା P square minus କେତେ 1 ଇକ୍ୱାଲ ଟୁ 742 ପ୍ଲସ୍ 6 ହେଲେ 48 ବାଇ 7 ହେଲା। ତାହେଲେ ଦେଖ ଏଇଟା ଆମେ ବାହାର କଲେ ଏଇଟାକୁ ଆମେ କ୍ରସ୍ କରିଦେବା ହେଲା। ତାହେଲେ ଦେଖ ଏଇଠି କ୍ରସ୍ କରିଦେଲେ କେତେ ହେବ 7 7p square minus 7 equal to 48p ହେଲା। ତାପର ଷ୍ଟେପ ଦେଖ 7p square, ଏଇଟା p କୁ ବାମକୁ ଆଣିବା, ତାହେଲେ ଏଠି ପ୍ଲସ୍ ଅଛି ମାଇନାସ୍ କରିଦେବା, ମାଇନାସ୍ ହେବ ଏପଟେ ଆଣିଲା ବେଳକୁ ମାଇନସ୍ 48p minus 7 equal to 0 ହେଲା। ତାହେଲେ ଦେଖ ଏଇଟା ଦ୍ୱିଘାତ ସୂତ୍ର ହେଲା କି ନାହିଁ ହେଲା। ତାହେଲେ ଦେଖ ଏଇଠି a equal to 7 ଆଉ b equal to minus 48 ଆଉ c equal to ହଉଛି ମାଇନସ୍ 7 ଏତିକି ହେଲା। ତାପରେ ଦେଖ ଏଇଠି ଆମେ ସମାଧାନ କରିବା। ତାହେଲେ ସୂତ୍ର ହଉଛି କେତେ minus b plus minus b square minus 4ac by 2a ହେଲା। ତାପରେ ଦେଖ ମାଇନସ୍ ବି ହଉଛି କେତେ ମାଇନସ୍ 48, ମାଇନସ୍ 48 ହେଲା। ତାପରେ ପ୍ଲସ୍ ମାଇନସ୍ ବି ସ୍କୋୟାର ହଉଛି ମାଇନସ୍ 48 ର ବର୍ଗ ମାଇନସ୍ 4 ଇଣ୍ଟୁ ଏ ହଉଛି କେତେ 7 ଆଉ ସି ହଉଛି କେତେ ମାଇନସ୍ 7 ହେଲା ବାଇ 2a ହଉଛି କେତେ 7 ଏତିକି ହେଲା। ତାପର ଷ୍ଟେପ ଦେଖ ଏଠି ମାଇନସ୍ ଅଛି ଏଠି ମାଇନସ୍ ଅଛି, ତାହେଲେ ମାଇନସ୍ ମାଇନସ୍ କଟିଗଲା, 48 ପ୍ଲସ୍ ହେଇଗଲା, ପ୍ଲସ୍ ମାଇନସ୍ 48 ର ବର୍ଗ, ସବୁବେଳେ ବର୍ଗକୁ ମନେ ରଖିବ। ତାହେଲେ 48 ର ବର୍ଗ ହଉଛି 2304। ତାହେଲେ ଦେଖ ଏଟାକୁ ଆମେ ଯଦି ଗୁଣନ କରିଦେବା ହେଲା, ଏଠି ମାଇନସ୍ ଅଛି ଏଠି ମାଇନସ୍ ଅଛି, ତାହେଲେ କେତେ ହେବ ପ୍ଲସ୍ ହେଇଯିବ ହେଲା। ତାହେଲେ କେତେ 4 ଶତାଂଶ 28, 28 ଶତାଂଶ କେତେ 196 ହେଲା ବାଇ 7 ଦଣେ କେତେ 14 ହେଲା। ତାପରେ ଦେଖ ଏଇଟାକୁ ଆମେ 48 ପ୍ଲସ୍ ମାଇନସ୍ ଏଇଟାକୁ ଆମେ କଣ ମିଶେଇ ଦେବା। ଏଇଟା ଯଦି ଆମେ ମିଶେଇ ଦେବା କେତେ ହେବ 4 0 0 4 6 ଆଉ 4 ମିଶେଇଲେ 10ରୁ 0, ତାହେଲେ ଏଠି 25 ହେଲା, 2500 ରୁଟ୍ 2500 ବାଇ କେତେ? 14। ତାପରେ ଦେଖ, 48 ପ୍ଲସ୍ ମାଇନସ୍ 25ର ବର୍ଗମୂଳ ହେଉଛି କେତେ? 2500ର ବର୍ଗମୂଳ ହେଉଛି 50, ହେଲା, ବାଇ 1 ବାଇ କେତେ? ଏଇଟା ହେଇଗଲା 14। ତାପରେ ଦେଖ, ମୁଁ ଏପଟକୁ ଲିଭେଇ ଦଉଛି। ତାହେଲେ ଦେଖ, ଏଇଟା ହେଇଯିବ କେତେ? 48 ପ୍ଲସ୍ 50 ବାଇ 14। ତାହେଲେ ଏଇଟା ଯଦି ଆମେ ମିଶାଇ ଦେବା କେତେ? 98 ବାଇ 14। ତାହେଲେ 14, ତାହେଲେ ଦେଖ, 14 ସତା 98 ହେଲା। ତାହେଲେ ଏଇଟା ଆମେ କ'ଣ, ଆମେ ଏଇଟା ପି ନେଇଥିଲେ, ହେଲା, ପି ଇକ୍ୱାଲ ଟୁ 7 ହେଲା। ତାପରେ ଦେଖ, ଏଇଟା ଆମେ ପ୍ଲସ୍ରେ କଲେ, ଆଉ ଗୋଟେ କ'ଣ ମାଇନସ୍ରେ କରିବା। 48 ମାଇନସ୍ 50 ବାଇ 14। ତାହେଲେ ଏଇଠି ହେଇଗଲା କେତେ? ମାଇନସ୍ 2 ଆଉ 14, ତାହେଲେ ମାଇନସ୍ 1 ବାଇ 7। ତାହେଲେ ଦେଖ, ଗୋଟେ ଆନ୍ସର ଆମେ ପାଇଲେ କେତେ? ଗୋଟେ 7, ପି ଇକ୍ୱାଲ ଟୁ ଆମେ 7 ପାଇଲେ, ଆଉ ଗୋଟେ କେତେ? 1 ମାଇନସ୍ ମାଇନସ୍ 1 ବାଇ 7, ଏଇ ଦୁଇଟା ପାଇଲେ। ତାହେଲେ ଏଇଟା ଆନ୍ସର ନୁହେଁ, ହେଲା। ପୁଣି ଆମେ ଏଇଟା ନେଇଛେ ପି, ଏଟାର ମାନେ ପି ନେଇଛେ, ତାହେଲେ ଏଇଠି ଆମେ ପ୍ରୟୋଗ କରିବା। ଦେଖ, ତାପରେ ଦେଖ, ଏଇଠି ଆମେ s plus 3, sorry, s minus 3 s plus 3 equal to କେତେ? ପି ର ମାନ ଆମେ ପ୍ରଥମେ 7 ପକେଇବା, ହେଲା। ତାହେଲେ ଦେଖ, ଏଇଟା ହେଇଯିବ, ମନେକର ଏଇଠି ଅଛି 1, ହେଲା। ତାହେଲେ ଦେଖ, ଏଇଟାକୁ ଆମେ କ୍ରସ୍ କରିଦେବା। ତାହେଲେ ଏଇଟା ହେଇଯିବ କେତେ? 7x plus 7 ତିରି 21 ଇକ୍ୱାଲ ଟୁ, ମନେକର ଏଠି 1 ଅଛି, ତାହେଲେ ଏଇଟା ହେଇଯିବ କେତେ? S minus 3। ତାହେଲେ ଦେଖ, 7x, ତାହେଲେ ଦେଖ, ଏଇଟାକୁ ଆମେ ବାମକୁ ଆଣିବା, ତାହେଲେ ମାଇନସ୍ ଏକ୍ସ କେତେ? ଏଇଟା ଯଦି ଏପଟେ ଆଣିବା ମାଇନସ୍ 21, ତାହେଲେ ଏଠି ମାଇନସ୍ 3 ହେଲା। ତାହେଲେ ଦେଖ, ଏଠି ହେଇଯିବ ମାଇନସ୍ କରିଦେଲେ 6x equal to ଏଠି ମାଇନସ୍ 24। ତାହେଲେ ଦେଖ, ଏପଟେ ଏସ୍ ରଖିବା, ଇକ୍ୱାଲ ଟୁ କେତେ? ମାଇନସ୍ 24 ବାଇ 6 ଇକ୍ୱାଲ ଟୁ କେତେ? 6 ଚଉକ 24। ତାହେଲେ ମାଇନସ୍ 4 ହେଲା ଗୋଟେ ଆନ୍ସର। ତାହେଲେ ଗୋଟେ ହେଲା କେତେ? ମାଇନସ୍ 4। ତାହେଲେ ପୁଣି ଆମେ ଆଉ ଗୋଟେ କ'ଣ ପକେଇବା? ମାଇନସ୍ 1 ବାଇ 7, ଏଇଟା ଥରେ ପକେଇବା, ଇକ୍ୱାଲ ଟୁ କେତେ? ମାଇନସ୍ 1 ବାଇ 7 ହେଲା ଏତିକି। ତାହେଲେ ଦେଖ, ଏଇଟାକୁ ଆମେ କ୍ରସ୍ କରିଦେବା, ତାହେଲେ କେତେ ହେବ? 7x minus 7 ତିରି 21 equal to minus s minus 3 ହେଲା। ତାହେଲେ ଦେଖ, 7x, ଏଇ ଏସ୍ କୁ ଏପଟେ ଆଣିବା, ପ୍ଲସ୍ ଏସ୍ ହେଇଯିବ, ଇକ୍ୱାଲ ଟୁ ଏଠି ମାଇନସ୍ 3 ଅଛି, ଏଇଟାକୁ ଆମେ ଡାହାଣକୁ ନେଇଯିବା, ପ୍ଲସ୍ 21 ହେଇଯିବ, ହେଲା। ତାହେଲେ ଦେଖ, ଏଠି ହେଇଯିବ କେତେ? 8x equal to ଏଠି 18। ତାହେଲେ ଦେଖ, ଏସ୍ ଇକ୍ୱାଲ ଟୁ 18 ବାଇ 8। ତାହେଲେ ଏଇଟା 2ରେ କଟିଲା, 9 ଦଣେ 18, ଏଇଟା 4, ଇକ୍ୱାଲ ଟୁ 9 ବାଇ 4। ତାହେଲେ ଆନ୍ସର ହେଇଗଲା ଗୋଟେ କ'ଣ? ମାଇନସ୍ 4, ଆଉ ଗୋଟେ କ'ଣ? 9 ବାଇ 4 ହେଲା। ତାହେଲେ ଦେଖ, 17 ନମ୍ବର ଏକ୍ସ ଟ୍ରିପୁଲ ଆଇଟା ଆରାମସେ ବୁଝି ଯାଇଥିବ ଆଶା କରୁଛି। ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।